ମୋ ସାମ୍ନାରେ ବସିଥିବା, ଠିଆ ଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସମସ୍ତ ଭୁବନେଶ୍ୱରବାସୀକୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ବହୁତ ବଡ଼ କାମ କେନ୍ଦ୍ର ସରକାର ତରଫରୁ, ମିନିଷ୍ଟ୍ରି ଅଫ ରେଲୱେଜ ତରଫରୁ ହେବାକୁ ଯାଉଛି। ଦିଲ୍ଲୀଠାରେ ବର୍ତ୍ତମାନ ଆଦରଣୀୟ ଶ୍ରୀ ହର୍ଷବର୍ଦ୍ଧନ ଜୀ, ଆଦରଣୀୟ ଶ୍ରୀ ପୀୟୁଷ ଗୋୟଲ ଜୀ, ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ ସମସ୍ତେ ଏଇ ଯେ ଭୁବନେଶ୍ୱର ନୟାଗଡ଼ ଏକ୍ସପ୍ରେସ ହବ, ସେବା ଏକ୍ସପ୍ରେସ, ୟାକୁ ଫ୍ଲାଗ ଅଫ୍ କରିବା ପାଇଁ ଉପସ୍ଥିତ ହେଉଛନ୍ତି। ଆମେ ଏଠି ଅଛୁ, ସେମାନେ ସେଠି ଅଛନ୍ତି। ଏଟା ଆପଣ ସମସ୍ତଙ୍କର, ନୟାଗଡ଼ବାସୀ ହୁଅନ୍ତୁ, ବଲାଙ୍ଗୀରବାସୀ ହୁଅନ୍ତୁ, ଭୁବନେଶ୍ୱରବାସୀ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ଆପଣ ସମସ୍ତଙ୍କର ଏଟା ବହୁତ ପୁରୁଣା demand. It's a long pending demand. Connectivity ହେଉଛି ଆର୍ଥିକ ବିକାଶର ମୂଳାଧାର। ଯଦି ମୁଁ କହିବି ଯେ connectivity is the base of economic growth, the basis of economic growth, the reason of economic growth, it would not be an exaggeration. କିଛି ଦିନ ତଳେ ଭୁବନେଶ୍ୱର ଠାରୁ ସୁରତ ପର୍ଯ୍ୟନ୍ତ ଡାଇରେକ୍ଟ ଏୟାର ଇଣ୍ଡିଆ ଫ୍ଲାଇଟ୍ ହେଇଛି। ଏଇ ସବୁ ମୁଁ ଭାବୁଛି ଠିକ ଦିଗରେ ଆମ ସମସ୍ତଙ୍କର ପଦକ୍ଷେପ। ଆଉ ବନ୍ଧୁଗଣ, ମୁଁ ଗୋଟିଏ ଜିନିଷ ଆଜି କହିବାକୁ ଚାହେଁ। ଯେତେବେଳେ ବିକାଶ କଥା ଉଠୁଛି, ସେତେବେଳେ ଦଳ, ବର୍ଣ୍ଣ, ମତ ଦେଖାଯାଏ ନାହିଁ। ବିକାଶ ମାନେ ବିକାଶ। ଆମେ ସମସ୍ତେ ମିଶିକି ଓଡ଼ିଶାବାସୀଙ୍କର ବିକାଶ ହଉ, ଓଡ଼ିଶା ରାଜ୍ୟର ବିକାଶ ହଉ, ଏ ଦିଗରେ କାମ କରିବା। ମୁଁ ଆଜି ଧନ୍ୟବାଦ ଦେବି ଆଦରଣୀୟ ଶ୍ରୀ ପୀୟୁଷ ଗୋୟଲଙ୍କୁ। ମୁଁ ଧନ୍ୟବାଦ ଦେବି ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ ରେଲୱେକୁ, ତାଙ୍କର